ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭାରତ ହେଲା ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, ପଛରେ ପଡ଼ିଗଲା ଚୀନ। ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 21ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ୟୁପିଏସ୍ସିରେ ପୂରଣ ହେବ 1261 ପଦବୀ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଭାରତ ହେଲା ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, ପଛରେ ପଡ଼ିଗଲା ଚୀନ। ଭାରତ ଏବେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଛି। ଲୋକସଂଖ୍ୟା ତୁଳନାରେ ପଡ଼ୋଶୀ ଦେଶ ଚୀନକୁ ଟପି ଯାଇଛି ଭାରତ। ଚାଇନା ତୁଳନାରେ ଭାରତରେ 30 ଲକ୍ଷ ଅଧିକ ଲୋକ ରହୁଛନ୍ତି। ଏନେଇ ବୁଧବାର ମିଳିତ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା କୋଷ ୟୁଏନ୍ଏଫ୍ପିଏ ପକ୍ଷରୁ ଜାରି ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023 ଅନୁଯାୟୀ ଏବେ ଭାରତର ମୋଟ ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ 142 କୋଟି 57 ଲକ୍ଷ ଜନତା ବସବାସ କରୁଛନ୍ତି। ଅର୍ଥାତ୍ ଚୀନ ତୁଳନାରେ ଭାରତରେ ପାଖାପାଖି 30 ଲକ୍ଷ ଜନତା ଅଧିକ ରହିଛନ୍ତି। ନମ୍ବର 2, ଗୋଟିଏ ପୋର୍ଟାଲରେ ମିଳିବ ସବୁ ସୁବିଧା। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସବୁକିଛି ସହଜ ହୋଇଗଲାଣି। ଅନେକ କାମକୁ ଲୋକମାନେ ଘରେ ବସି ଅତି ସହଜରେ କରିପାରୁଛନ୍ତି। ସମୟ ଥିଲା, କୌଣସି ସରକାରୀ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। ନ୍ୟାସନାଲ୍ ପୋର୍ଟାଲ ଅଫ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କ ଏକ ସରକାରୀ ପୋର୍ଟାଲ, ଯେଉଁଠାରେ ଆପଣ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନେକ ସେବା ଏଥିରେ ପାଇପାରିବେ। ଏହି ପୋର୍ଟାଲ ଆପଣଙ୍କୁ ୱିଣ୍ଡୋ ଆକ୍ସେସ୍ ଦେଇଥାଏ, ଯାହାଦ୍ୱାରା ଆପଣ ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ପାଇପାରିବେ। ଏଥିରେ ଆପଣ ଆଧାର card, PAN card, driving licence, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଭଳି ଯେକୌଣସି ଡକୁମେଣ୍ଟ ପାଇଁ ଆବେଦନ କରିପାରିବେ। ନମ୍ବର 3, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏଥିରୁ ଦଳର ବରିଷ୍ଠ ନେତା ସଚିନ ପାଇଲଟଙ୍କୁ ବାଦ୍ ଦିଆଯାଇଥିବା ବେଳେ ନିକଟରେ ବିଜେପି ଛାଡ଼ି ହାତ ଧରିଥିବା ଜଗଦୀଶ ସେଟ୍ଟାରଙ୍କୁ ସାମିଲ କରାଯାଇଛି। ଏହାକୁ ନେଇ ନୂତନ ବିବାଦ ଦେଖାଦେଇଛି। ପାର୍ଟି ଜାରି କରିଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଅଛନ୍ତି। କିନ୍ତୁ ସଚିନ ପାଇଲଟଙ୍କ ପରି ଚେହେରାକୁ ତାଲିକାରୁ ବାଦ୍ ଦେବା ରାଜନୀତିକୁ ଆହୁରି ସରଗରମ କରିଛି। ଏହି 45 ବର୍ଷୀୟ ନେତା 2018 କର୍ଣ୍ଣାଟକ ଏବଂ 2021ରେ ଆସାମ ନିର୍ବାଚନରେ ଦଳର ଷ୍ଟାର ପ୍ରଚାରକ ଥିଲେ। ନମ୍ବର 4, ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 21ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ବିଚାର ବିଭାଗୀୟ ସେବା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ 2022ର ପ୍ରିଲିମିନାରୀ ପରୀକ୍ଷା ମେ 21ରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 30 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ସେମାନେ ପୂର୍ବାହ୍ନ 10ଟାରୁ 12ଟା ଯାଏଁ ପରୀକ୍ଷା ଦେଇପାରିବେ। ଏନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା କେନ୍ଦ୍ରର ତାଲିକା ଏବଂ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସଂକ୍ରାନ୍ତରେ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ନମ୍ବର 5, ଆର୍ସିବିର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ମୋଟା ଅଙ୍କର ଟଙ୍କା ଅଫର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ରେ ଫିକ୍ସିଂ ଭୟ ସାମ୍ନାକୁ ଆସିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସହ ଜଡ଼ିତ ଫିକ୍ସିଂ ମାମଲାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଡ୍ରାଇଭର ଫୋନ୍ ଜରିଆରେ ସିରାଜଙ୍କୁ ସମ୍ପର୍କ କରିବା ସହିତ ଆର୍ସିବିର ଆଭ୍ୟନ୍ତରୀଣ ସୂଚନା ଦେବାକୁ କହିଥିଲେ। ମ୍ୟାଚ୍ ଫିକ୍ସିଂ ପାଇଁ ମୋଟା ଅଙ୍କର ଟଙ୍କା ଅଫର କରାଯିବାକୁ ନେଇ ତୁରନ୍ତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଆଣ୍ଟି କରପସନ୍ ୟୁନିଟ୍କୁ ଜଣାଇଛନ୍ତି ମହମ୍ମଦ ସିରାଜ। ସୂଚନା ଯେ, ଖେଳରେ ଭ୍ରଷ୍ଟାଚାରକୁ ନେଇ ଶକ୍ତ ଆଚାର ସଂହିତା ରଖିଛି ବିସିସିଆଇ। ଯଦି କୌଣସି ଖେଳାଳି କିମ୍ବା ଅଧିକାରୀଙ୍କୁ ମ୍ୟାଚ୍ ଫିକ୍ସିଂ କିମ୍ବା ଅନ୍ୟ କାରଣ ପାଇଁ ମୋଟା ଅଙ୍କର ଟଙ୍କା ଅଫର କରାଯାଏ, ତେବେ ଏନେଇ ସେମାନେ ବୋର୍ଡକୁ ତୁରନ୍ତ ଜଣାଇବେ। ନଚେତ୍ ସମ୍ପୃକ୍ତ ଖେଳାଳି କିମ୍ବା ସହଯୋଗୀ ସଦସ୍ୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ନମ୍ବର 6, ପୁଣି 1000 କର୍ମଚାରୀଙ୍କୁ ବିଦା କରିବ ମନୋରଞ୍ଜନ କମ୍ପାନୀ ଡିଜନି। ମନୋରଞ୍ଜନ ଶିଳ୍ପରେ ମଧ୍ୟ ଘୋର ଆର୍ଥିକ ସଙ୍କଟ ଦେଖିବାକୁ ମିଳିଲାଣି। ୱାଲ୍ଟ ଡିଜନି ଆପ୍ରେ ଛଟେଇ ପ୍ରକ୍ରିୟା ବନ୍ଦ ହେଉନାହିଁ। କମ୍ପାନୀ ଆସନ୍ତା ସପ୍ତାହରେ ବିଭିନ୍ନ ଦଳରୁ 15% କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ମନୋରଞ୍ଜନ ବିଭାଗରୁ କମ୍ପାନୀ ବହୁ ପରିମାଣରେ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଲାଇଭ୍ ଇଭେଣ୍ଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏହି ରିଟ୍ରେଞ୍ଚମେଣ୍ଟ ଟିଭି, ଚଳଚ୍ଚିତ୍ର, ଥିମ୍ ପାର୍କ ଏବଂ କର୍ପୋରେଟ୍ ପଦବୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରଭାବିତ କରିବ। କମ୍ପାନୀ ସେହି ସମସ୍ତ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ନାମ ସାର୍ବଜନୀନ କରିନାହିଁ। ରିପୋର୍ଟ ଅନୁଯାୟୀ, ଡିଜନି 24 ଏପ୍ରିଲ ସୁଦ୍ଧା ପ୍ରଭାବିତ କର୍ମଚାରୀଙ୍କୁ ଜଣାଇବ। ନମ୍ବର 7, ଚୀନରେ ଦେଖାଗଲାଣି ଘୋର ଆର୍ଥିକ ସଙ୍କଟ। ବିଶ୍ୱର ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଥିବା ଚୀନ ମଧ୍ୟ ଏକ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ସେଠାରେ ଥିବା ଅନେକ ରାଜ୍ୟ ଉପରେ ଋଣ ଏହାର ମୋଟ ଘରୋଇ ଉତ୍ପାଦ ଜିଡିପିର ପ୍ରାୟ 44 ଶତକଡ଼ାକୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ପ୍ରାୟ 5.14 ଲକ୍ଷ କୋଟି ଟଙ୍କା ଋଣ ରହିଛି। ଯଦି ଏହି ରାଶି ଟଙ୍କା ହିସାବ କରାଯାଏ, ତେବେ ଏହି ଋଣ ଟ୍ରିଲିୟନ ଟଙ୍କା ହେବ। ପାଶ୍ଚାତ୍ୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଚୀନ 31ଟି ରାଜ୍ୟରୁ 782 ଲକ୍ଷ କୋଟି ଟଙ୍କା ଋଣ କରିଛି ଏବଂ ବ୍ୟାପକ ଅର୍ଥନୈତିକ ଅବନତି ପଛରେ ମୁଖ୍ୟ କାରଣ କରୋନା ମହାମାରୀ ହେତୁ ଅବସ୍ଥା ଖରାପ ହେବାର କୁହାଯାଉଛି। ଆର୍ଥିକ ଅବନତି ଏବଂ ଜମି ବିକ୍ରୟକୁ ରାଜସ୍ୱ ହ୍ରାସ ହେତୁ ଚୀନ ପ୍ରଦେଶ ଏବଂ ସ୍ଥାନୀୟ ସରକାର ଏକ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନମ୍ବର 8, ୟୁପିଏସ୍ସିରେ ପୂରଣ ହେବ 1261 ପଦବୀ, ଆବେଦନ ଆରମ୍ଭ। Union Public Service Commission UPSC CMS 2023 ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସଂଯୁକ୍ତ ଚିକିତ୍ସା ସେବା ପରୀକ୍ଷା 2023 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 19 ଏପ୍ରିଲରୁ ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ସରକାରୀ ସଂଗଠନରେ 1261 ପଦବୀ ପୂରଣ ହେବ। ଶିକ୍ଷାଗତ ଯୋଗ୍ୟତା: ଏମବିବିଏସ୍ ପରୀକ୍ଷାର ଉଭୟ ଲିଖିତ ଏବଂ ପ୍ରାକ୍ଟିକାଲରେ ପାସ୍ ହେବା ଜରୁରୀ। ବୟସ ସୀମା 1 ଅଗଷ୍ଟ 2023 ସୁଦ୍ଧା 32 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଆବେଦନ ଶୁଳ୍କ ସାଧାରଣ ବର୍ଗଙ୍କ ପାଇଁ 200 ଟଙ୍କା, ମହିଳା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡିଙ୍କ ପାଇଁ ଦେୟମୁକ୍ତ। ନମ୍ବର 9, 22ରୁ କମିବ ତାତି, 3ରୁ 4 ଡିଗ୍ରୀ ଖସିପାରେ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। କଲବଲ କରୁଛି ତାତି। ଆଉ 2 ଦିନ ତାତିରୁ ମିଳିବନି ନିସ୍ତାର। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଉତ୍ତପ୍ତ ଗ୍ରୀଷ୍ମ ଲହରୀ। ତେବେ ଆସନ୍ତା 22 ତାରିଖରୁ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା। ଏନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଗତକାଲି ଦିନ 11:30 ସୁଦ୍ଧା ଭୁବନେଶ୍ୱର ପାରଦ 39 ଡିଗ୍ରୀ ଛୁଇଁଛି। 40.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ, ହୀରାକୁଦରେ 37.8 ଡିଗ୍ରୀ, ଚାନ୍ଦବାଲିରେ 37.4 ଡିଗ୍ରୀ, ପୁରୀରେ 34 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ, ପାରାଦୀପରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଗରମ ଓ ଗୁଳିଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଆଜି ଛଅଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 10, ୟୁଜିସିର ନିର୍ଦ୍ଦେଶ, ଏଣିକି ମାତୃଭାଷାରେ ପରୀକ୍ଷା ଦେଇହେବ। ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଆଞ୍ଚଳିକ ଭାଷାର ଛାତ୍ରମାନଙ୍କୁ ଅଧ୍ୟୟନରେ କୌଣସି ଅସୁବିଧା ହେବ ନାହିଁ। ଏକ ପ୍ରମୁଖ ନିଷ୍ପତ୍ତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଇଂରାଜୀ ବ୍ୟତୀତ ଆଞ୍ଚଳିକ ଭାଷାରେ ଅଧ୍ୟୟନ ସହିତ ସମାନ ଭାଷାରେ ପରୀକ୍ଷା କରିବାକୁ ଅନୁମୋଦନ କରିଛନ୍ତି। ଇଂରାଜୀ ମାଧ୍ୟମରେ ପାଠ୍ୟକ୍ରମ ଦିଆଯାଉଥିଲେ ମଧ୍ୟ ଛାତ୍ରମାନଙ୍କୁ ସ୍ଥାନୀୟ ଭାଷାରେ ପରୀକ୍ଷା ଲେଖିବାକୁ ଅନୁମତି ଦେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଶ୍ୱବିଦ୍ୟାଳୟଗୁଡ଼ିକୁ କହିଛି। ମାତୃଭାଷା କିମ୍ବା ସ୍ଥାନୀୟ ଭାଷାରେ ଶିକ୍ଷାଦାନ ପ୍ରକ୍ରିୟାକୁ ସମର୍ଥନ କରିବା ପାଇଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି କହିଥିଲେ। ଚେୟାରମ୍ୟାନ୍ ଜଗଦୀଶ କୁମାରଙ୍କ ଅନୁଯାୟୀ, ଏହି ପ୍ରୟାସକୁ ଦୃଢ଼ କରିବା ଓ ମାତୃଭାଷା କିମ୍ବା ସ୍ଥାନୀୟ ଭାଷାରେ ପାଠ୍ୟପୁସ୍ତକ ଲେଖିବା ଏବଂ ଅନ୍ୟ ଭାଷାରୁ ମାନକ ପୁସ୍ତକ ଅନୁବାଦ କରିବା ସହ ଶିକ୍ଷାଦାନରେ ବ୍ୟବହାରକୁ ଉତ୍ସାହିତ କରିବା ଭଳି ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଆବଶ୍ୟକ।